ଆଗାମୀ 17ରେ ପିପିଲି ନିର୍ବାଚନ ପାଇଁ ପ୍ରଶାସନିକ ସ୍ତରରେ ସରିଥିଲା ସମସ୍ତ ପ୍ରସ୍ତୁତି। ଏପରିକି ଆଜି ପିପିଲିରେ ପହଞ୍ଚିଥାନ୍ତେ ପୁଲିଂ ପାର୍ଟି। ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ପୁଲିଂ ପାର୍ଟି ଓ ପ୍ରିଜାଇଡିଂ ଅଫିସରଙ୍କୁ ଦିଆଯାଇଥିଲା କରୋନା ଟିକା। ନିର୍ବାଚନ ପରିଚାଳନା ନେଇ ଦୁଇ ଦୁଇ ଥର ପ୍ରଶିକ୍ଷଣ ବି ନେଇସାରିଥିଲେ। 110 ନମ୍ବର ପିପିଲି ବିଧାନସଭାରେ ଉପନିର୍ବାଚନ ପାଇଁ 348 ବୁଥରେ ଭୋଟ ଗ୍ରହଣ ହେବାର ଥିଲା। ପ୍ରତି ବୁଥରେ 4 ଜଣ ପୁଲିଂ ପାର୍ଟି ଓ ପ୍ରିଜାଇଡିଂ ଅଫିସରଙ୍କ ସହ ଜଣେ ଲେଖାଏଁ ପୋଲିସ କର୍ମଚାରୀଙ୍କୁ ମୁତୟନ କରାଯାଇଥାନ୍ତା। ନିର୍ବାଚନ ପାଇଁ ଆଜି କର୍ମଚାରୀମାନେ ଯିବା ଲାଗି ଗାଡ଼ି ବି ଠିକ୍ ହୋଇସାରିଥିଲା। ହେଲେ କଂଗ୍ରେସର ପିପିଲି ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ଖବର ପରେ ସବୁକିଛି ବନ୍ଦ ହୋଇଗଲା। ଏପରିକି ଆଜି ପ୍ରଚାରର ଶେଷ ଦିନ ହୋଇଥିବା ବେଳେ ଗତକାଲି ଅଧାରୁ ପ୍ରଚାର ବନ୍ଦ କରିଥିଲେ ତିନି ପ୍ରମୁଖ ରାଜନୈତିକ ଦଳ। ଆଜି ଦିବଙ୍ଗତ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଉଦ୍ଦେଶ୍ୟରେ ଭୁବନେଶ୍ୱର ପିସିସି କାର୍ଯ୍ୟାଳୟରେ ଏକ ଶୋକସଭାର ଆୟୋଜନ କରାଯାଇଥିଲା।
ସେ ବିଷୟ ଯେଉଁ ପ୍ରପଗଣ୍ଡା କରୁଥିଲେ ବିଜେଡ଼ି ବିଜେପି, କଂଗ୍ରେସ ଲୋକେ ଶସ୍ତା କଥାବାର୍ତ୍ତା କରିବେନି। ଆଶା ଥାଇପାରେ ଟିକେଟ୍, କିନ୍ତୁ ଜଣକୁ ଟିକେଟ୍ ଫାଇନାଲ୍ ହେଲା ପରେ ସମସ୍ତେ ଏଇ ମାନସ ମିଶ୍ର ଏଇଠି ଏଇଠି ଅଛନ୍ତି, ସେ ଭିତରେ ଅଛନ୍ତି, ଏଇଠି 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 ଏମାନେ ବି ଥିଲେ ଟିକେଟ୍ ହକ୍ ପାଇଁ। ତାଙ୍କର ବି 40 30 ବର୍ଷ, 35 40 ବର୍ଷ ଘଟିଛନ୍ତି। ଯେଉଁଦିନ ଘୋଷଣା ହେଇଛି ସମସ୍ତେ ବାହାରି କାମ କରିଛନ୍ତି ଆମ ସାଥିରେ ରାସ୍ତାଘାଟରେ। କଂଗ୍ରେସ କେବେ ଦୋମୁହାଁ ନୀତି ନୁହଁ ତ, କଂଗ୍ରେସରେ ଫାଟ ଆମର ନାହିଁ। କାଲି ଲାଷ୍ଟ ମିଟିଂ ପରା କହିଲି ଆପଣଙ୍କୁ, ସେଇଠି ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ପ୍ରଦୀପ ମାଝୀ, ସାଲୁଜା ବାହିନୀପତି, ମୁଁ, ପାଣିଗ୍ରାହୀ, ଲୁଲୁ ମହାପାତ୍ର, ଛାତ୍ର କଂଗ୍ରେସ ସଭାପତି, ଯୁବ କଂଗ୍ରେସ ସଭାପତି, ମହିଳା ସଭାନେତ୍ରୀ, ଏକ ହେଇ 2000 ଯୁବକ ଯୁବତୀ ଲାଷ୍ଟ ପର୍ଯ୍ୟନ୍ତ ଆମେ ପ୍ରଚାର କରିଛୁ 5ଟା ପର୍ଯ୍ୟନ୍ତ। ଆମେ ଜାଣୁଛୁ ଜଗନ୍ନାଥ ତାଙ୍କୁ ଫେରେଇବେ ଏବଂ ଏଥର ଫାଇଟ୍ଟା ଗୋଟେ ବଢ଼ିଆ ତ୍ରିମୁଖୀ ଫାଇଟ୍ ହେବ। ସାଇଲେନ୍ସରେ ପୁରା କଂଗ୍ରେସ ରାଇଜ୍ କରିଥିଲା।
କେତେ ବଡ଼ କଷ୍ଟ ହୁଏ ଯେତେବେଳେ ରାଜନୈତିକ ବନ୍ଧୁ ନୁହନ୍ତି, ରାଜନୈତିକ ସାନ ଭାଇ ନୁହନ୍ତି, ବ୍ୟକ୍ତିଗତ ଭାବେ ତାଙ୍କୁ ଆପଣ ହରାଇଲା ପରେ କେତେ ଭାଙ୍ଗି?
ସେସବୁ କହିଲା ମାନେ ଗୋଟେ ହୃଦୟକୁ ଫେର ଗୋଟେ ଆଘାତ ଆସୁଛି। କାଲିଠୁ ବହୁବାର ଆଖିରୁ ଲୁହ ବୋହିଲାଣି। ତାର ଗୋଟେ ସ୍ନେହ, ତାର ଗୋଟେ ମମତା, ପିଲାଦିନୁ ଆମ ପାଖକୁ ସେ ଆସି ଆସି ଛାତ୍ର ବେଳୁ, ବ୍ୟବସାୟୀ ବେଳୁ, ରାଜନୀତି ବେଳୁ କଂଗ୍ରେସର ଜଣେ ସୁସଂଗଠକ ହିସାବରେ ଯୁବକମାନଙ୍କୁ ଏକାଠି କରିବାରେ ତାର ଯେଉଁ ବ୍ୟବହାର, ତାର ଯେଉଁ ଆଚାର, ତାର ଯେଉଁ ଭଦ୍ରାମି ଆମ କଂଗ୍ରେସକୁ ବହୁତ ଆଘାତ ଦେଇଛି। ମୋତେ ବିଶେଷତଃ ମୋତେ ବହୁତ ଆଘାତ ଦେଇଛି। ଭଗବାନ ତା ଆତ୍ମାର ସଦ୍ଗତି କରନ୍ତୁ। ତାର ଯୋଡ଼ିଏ ଛୋଟ ପୁଅ, ଗୋଟେ 15 ବର୍ଷ, ଗୋଟେ 7 ବର୍ଷ, ତାକୁ ଭଗବାନ ଭଲ ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ସେ ନିଜ ଗୋଡ଼ରେ ଠିଆ ହୁଅନ୍ତୁ। ଯୀଶୁ, ଆଲ୍ଲା, ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ, ଲକ୍ଷ୍ମୀଙ୍କ ପାଖେ ପ୍ରାର୍ଥନା।
ଏ ଧରିତ୍ରୀ ପୃଷ୍ଠରେ ଯିଏ ଜନ୍ମ ହୋଇଛି ସେ ଦିନେ ଦିନେ ଚାଲିଯିବ, କିନ୍ତୁ ରାଜନୈତିକ ଯେଉଁ ମଇଦାନରେ ଆପଣ ଯେ ସାନ ଭାଇଙ୍କୁ ହରାଇଲେ, ତେବେ ଏ ଆଖିରେ ଲୁହ ଆକ୍ଚୁଆଲି କ'ଣ ପାଇଁ, କାହାକୁ ହରାଇଲେ ବୋଲି ଆପଣ ଭାବୁଛନ୍ତି?
ମୁଁ ମୋ ଜୀବନରେ ଆଖିରୁ ଆଉ ଲୁହ ବୋହିଛି ଡକ୍ଟର ହରେକୃଷ୍ଣ ମହତାବ, ଜାନକୀ ପଟ୍ଟନାୟକ, ମୋର ଗୋଟେ ସାନ ଭାଇ, ଏବଂ ଫୋର୍ଥ ହେଉଛି ଅଜିତ ମଙ୍ଗରାଜ। ଏ ଆଖିରୁ ଲୁହ କେବେ ବୁହେନି। ଆଉ ଥରେ ଜଗନ୍ନାଥଙ୍କ ବି ଆଖିରୁ ଲୁହ ବୋହିଥିଲା, ନହେଲେ କଣା କଲେ ବି ଆଖିରୁ ଲୁହ ବୋହିବନି, ଆଖି ଗେଞ୍ଜି ଦେଲେ ବି ଲୁହ ବୋହିବନି।
କେତେ ଆପଣାର ଥିଲେ ସେ ଆପଣଙ୍କ ପାଇଁ ସୁର ଭାଇ, ସେ କେତେ ଆପଣାର ଥିଲେ ଆପଣଙ୍କ ପାଇଁ?
ଏଇ ଚାରୋଟି ହୃଦୟକୁ ସ୍ପର୍ଶ ଅତି ନିକଟତମ। ତା ନହେଲେ ଲୁହ ଆସନ୍ତା, ଯଦି ଡିଷ୍ଟାନ୍ସ ଥାନ୍ତା ଲୁହ ଆସନ୍ତା। ଅତି ଆପଣାର ଥିଲେ ଛୋଟବେଳୁ, କେହି ଜାଣିପାରିବେନି, ସାଇଲେନ୍ସ ସମ୍ପର୍କ ଆମର ଏକଦମ। କିନ୍ତୁ ସେ ଯେମିତି ହେଲେ 15 ଦିନେ ଥରେ ଆମ ଘରକୁ ଆସିବ ଟୋକା ବେଳୁ ଏପର୍ଯ୍ୟନ୍ତ ମଧ୍ୟ। ଲାଷ୍ଟ ଟିକେଟ୍ ପାଇଲା ଦିନ ଯାଇକି ମୋତେ ମୁଣ୍ଡିଆ ମାରିକି ଆସିଛି। ମୁଁ କହିଲି ମୁଁ ଯାଇପାରିବି ନମିନେସନକୁ।
ହେଉଛି ଆଜି ମୁଁ ଲାଷ୍ଟ ଟିକେଟ୍ ପାଇଛନ୍ତି, ନମିନେସନ୍ କରିଛନ୍ତି, ମଇଦାନରେ ଲଢ଼ିଛନ୍ତି, ଆଜି ସେ ଆଉ ନାହାନ୍ତି।
ନାହାନ୍ତି। ଏଇ ହେଉଛି ମର୍ମା, ଏଇ ହେଉଛି ଦୁଃଖ, ଏଇ ହେଉଛି ବେଦନା। ଭଗବାନ ଏଭଳିଆ କଷ୍ଟ ନ ଦିଅନ୍ତୁ କାହାକୁ। ଆଜି ଯେଉଁ କଷ୍ଟ ହୃଦୟ ଭିତରେ ପ୍ରବେଶ କରିଛି ଅଜିତ ମଙ୍ଗରାଜ ପାଇଁ, ବହୁତ ବର୍ବାଦ। ଏଭଳିଆ ଦୁଃଖ କେମିତି ଭଗବାନ କାହାକୁ ନ ଦିଅନ୍ତୁ।
ନିଶ୍ଚିତ ଭାବରେ ଏଭଳିଆ ଦୁଃଖ ଭଗବାନ କାହାକୁ ନ ଦିଅନ୍ତୁ। ଇଏ ହେଉଛନ୍ତି ବିଧାୟକ ସୁର ରାଉତଙ୍କ ମତ ରହିଛି, କାରଣ ସେ ରାଜନୈତିକ ମିତ୍ର ନଥିଲେ, ରାଜନୈତିକ ବଡ଼ ଭାଇ ନଥିଲେ ଅଜିତ ମଙ୍ଗରାଜଙ୍କ ପାଇଁ। ସବୁବେଳେ ଅଜିତ ମଙ୍ଗରାଜକୁ ସେ ନିଜ ସାନ ଭାଇ ଭଳି ଭଲ ପାଆନ୍ତି ଏବଂ ଏତେ ନିକଟର ଥିଲେ, ଏକ ଅତି ଆପଣାର ଥିଲେ। ସୁର ଭାଇ ନିଜେ ମତ ଦେଉଥିଲେ କି ବହୁତ କମ୍ ଲୋକଙ୍କ ପାଇଁ ତାଙ୍କ ଆଖିରେ ଲୁହ ବହୁଥିଲା, ଆଉ ସିଏ କମ୍ ଲୋକଙ୍କ ଭିତରେ ଅଜିତ ମଙ୍ଗରାଜ ହିଁ ଥିଲେ।